ମଞ୍ଚ ଝୁରିବ, ଆଖଡ଼ା ବି ଝୁରିବ। ସାଥୀ କଳାକାରଙ୍କ ସହ ଯାତ୍ରା ପ୍ରେମୀ ବି ବହୁତ ମିସ୍ କରିବେ। ତାଙ୍କ ପସନ୍ଦର ହିରୋ ହାଇଦରକୁ ବର୍ଷେ ଯାଏଁ ଆଉ ଦେଖିବାକୁ ପାଇବେ ନାହିଁ। ହାଇଦର ବହି ଯେଉଁଠି ଚାଲିଛି, ସେଠାରେ କେବଳ ରିପିଟ୍ ହିଁ ହୁଏ। ଗାଁଠୁ ସହର ସବୁଠି ଚର୍ଚ୍ଚାରେ ଥିଲେ ହାଇଦର ଚରିତ୍ରରେ ଥିବା କଳାକାର ପିୟୁଷ ତ୍ରିପାଠୀ।
ମୋ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ବିଚାର ବି କଳା। କଳା ଦୁନିଆର ମୁଁ କଳା ବାଦଶାହ, ମା କାଳୀ ମୋ ଭରସା।
ଜବରଦସ୍ତ ଡାଏଲଗ, ନିଖୁଣ ଅଭିନୟ, ଛାତି ଥରାଇବା ଭଳି ଆକ୍ସନ। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର କିପରି ତାର ନେଟୱର୍କ ବିଛାଉଥିଲା, ତାକୁ ଆଧାର କରି ପ୍ରସ୍ତୁତ ହୋଇଥିଲା ନାଟକ। ଆଉ ପୁରା ନାଟକରେ ମୁଖ୍ୟ ହାଇଦର ଭୂମିକାରେ ଆସି ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ ପିୟୁଷ ତ୍ରିପାଠୀ। ଏହାପରେ ତାଙ୍କର ମଧ୍ୟ ଆଉ ଦୁଇଟି ଚର୍ଚ୍ଚିତ ନାଟକ ଆସୁଥିଲା। ହେଲେ ଏବେ ମଞ୍ଚରେ ତାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ, ଯାହାକୁ ନେଇ ଯାତ୍ରା ପ୍ରେମୀ ବି ନିରାଶ ହୋଇଛନ୍ତି। ସେମାନଙ୍କର କହିବା କଥା, ମାଲିକ ମାଲିକ ବିବାଦରେ ଫସିଗଲେ ପିୟୁଷ, ଆମେ ତାଙ୍କୁ ମିସ୍ କରିବୁ।
ତାଙ୍କ ତାଙ୍କ ଭିତରେ ଛିଡ଼ିଗଲା। ଲୋକ ଯେମିତି ଦେଖିବେ, ଯାତ୍ରା ଦେଖିବେ, ଭଲ ଭାବରେ ଦେଖିବେ, ଭଲ ଆକ୍ଟିଂ ଦେଖିବେ, ଇଏ ଦେଖିବେ। ତାଙ୍କ ଭିତରେ ଯେଉଁ ଛିଡ଼ିଗଲା, ଲୋକ ଯେଉଁ ହଇରାଣ ହେଉଥିଲେ, କେଉଁ ପଟେ ଦେଖିବେ, କାହାକୁ ଦେଖିବେ, କେତେବେଳେ ଦେଖିବେ, ସେ ଆସିବେ କି ନାହିଁ, ସବୁ କନଫ୍ୟୁଜ୍ ହେଇଥିଲେ ନା। ଏବେ ଯେଉଁ ହେଲା ପୁରା କ୍ଲିନ୍ ହେଇଗଲା। ସେ ଯେଉଁ ପଟେ ହେଲେ ଯାତ୍ରା କରିବେ ଆଉ କ'ଣ।
ମନା କରିଦେଲେ ପିୟୁଷ ତ୍ରିପାଠୀ ଏ ବର୍ଷ ଯାତ୍ରା କରିବେ ନାହିଁ, ଦର୍ଶକମାନଙ୍କୁ ଝଟକା ଲାଗିବ।
ନିଶ୍ଚୟ ଲାଗିବ। ତାଙ୍କର ଯେଉଁ ଆକ୍ଟିଂ ଥିଲା, ଯେଉଁ ଲୋକ ଭଲ ପାଉଥିଲେ, ବନ୍ଦ ହେଇଗଲେ ଲୋକଙ୍କ ଟିକେ ମନ ଦୁଃଖ ହେବ, ଆଉ ଦେଖିପାରିବେନି।
କଳାକାର ଭାରି କଷ୍ଟ ଲାଗିବ ଗୋଟେ ବର୍ଷ ନ ଦେଖିବା ପାଇଁ, ବହୁତ କଷ୍ଟ ଲାଗିବ। ପିୟୁଷ ଭଲ ଆକ୍ଟର, ଭଲ ବ୍ୟବହାର ତାର ଭଲ, ଯେଉଁ ଷ୍ଟେଜକୁ ଗଲେ ବି ଭଲ କଥାବାର୍ତ୍ତା ତାର ଭଲ, ତା ପାଇଁ ବହୁତ ବି ଟିକେଟ୍ ସେଲିଂ ହୁଏ। ନିଶ୍ଚିତ ଯାତ୍ରା ପାର୍ଟି କିଛି ନିରାଶ ହେବେ, ଆଉ କଳାକାର ବି ନିଶ୍ଚିତ ଲସ୍ ହେବେ।
ଦମଦାର ଅଭିନୟ ପାଇଁ ଯାତ୍ରା ମାଲିକଙ୍କ ପ୍ରଥମ ପସନ୍ଦ ଥାନ୍ତି ପିୟୁଷ ତ୍ରିପାଠୀ, କାହିଁକି ନା ତାଙ୍କୁ ନେଲେ ସିଟ୍ ଖାଲି ପଡ଼େନି। ଏପରିକି ଆଉ ନୂଆ ବହି ବି ନେବାକୁ ପଡ଼ିନଥାଏ। ପ୍ରଥମ ଦିନର ବହି ଶେଷ ଯାଏଁ ବି ଚାଲିଥାଏ। ଯାତ୍ରା କମିଟି ମଧ୍ୟ ନିଜ ଲାଭ ପାଇଁ ପିୟୁଷ ଥିବା ପାର୍ଟିକୁ ଆଗ ଅଗ୍ରାଧିକାର ଦିଅନ୍ତି। ତେଣୁ ଏଇ ଜଣେ କଳାକାର ଉଭୟ ଯାତ୍ରା କମିଟି ଓ ମାଲିକଙ୍କୁ ବେଶ ଲାଭ ଦେଇଥାନ୍ତି। କେବଳ ଲାଭ ନୁହେଁ, ଯାତ୍ରା ପ୍ରେମୀଙ୍କୁ ବି ବେଶ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି।
ଯାତ୍ରାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ବ୍ୟାନ୍ କରିନାହାନ୍ତି। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
ତେବେ ଆଗକୁ ପିୟୁଷଙ୍କ ଯାତ୍ରା କେଉଁ ଆଡ଼କୁ ଯାଉଛି, ତାହା ଉପରେ ସମସ୍ତଙ୍କର ନଜର। କ୍ୟାମେରା ପର୍ସନ ନିର୍ମଳ ସେଠୀଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।